କରୋନା ଟିକେ କମିଥିବା ବେଳେ ଆକ୍ଟିଭ ହୋଇଛି ପଲିଟିକ୍ସ। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ, ଘନ ଘନ ସମୀକ୍ଷା। ମନ୍ତ୍ରୀ ଓ ସାଂସଦମାନଙ୍କ ଦକ୍ଷତା ମପାଯାଉଛି, ଯାହା ଆଧାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ଜୋର ଧରିଛି ଚର୍ଚ୍ଚା। ତେବେ ଯଦି କ୍ୟାବିନେଟ୍ ସମ୍ପ୍ରସାରିତ ହୁଏ, ତେବେ କେଉଁ କେଉଁ ଦିଗକୁ ସରକାର ଦେବେ ଗୁରୁତ୍ୱ? ମିନିଷ୍ଟ୍ରିରେ ଏଣ୍ଟ୍ରି ମାରିବାକୁ କେଉଁମାନଙ୍କର ରହୁଛି ସମ୍ଭାବନା?
ଚର୍ଚ୍ଚା ପ୍ରବଳ, କେନ୍ଦ୍ର କ୍ୟାବିନେଟ୍ର ହେବ କି ସମ୍ପ୍ରସାରଣ? 4-5 ଦିନ ହେବ ଦିଲ୍ଲୀରେ ଚାଲିଥିବା ଆକ୍ଟିଭିଟିକୁ ଦେଖିଲେ ଲାଗୁଛି ନିକଟ ଭବିଷ୍ୟତରେ ସେମିତି କିଛି ଡେଭଲପମେଣ୍ଟ ହୋଇପାରେ। ପୁଣି ପାଖେଇ ଆସିଲାଣି ନିର୍ବାଚନ। 2022ରେ ହେବାକୁ ଯାଉଛି ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ ନିର୍ବାଚନ। ଏଭଳି ସ୍ଥିତିରେ ସହଯୋଗୀ ଏବଂ ବିଶ୍ୱସନୀୟତାର ପରିଚୟ ଦେଇ ଅନ୍ୟ ଦଳରୁ ବିଜେପିକୁ ଆସିଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କରୋନାର ଦ୍ୱିତୀୟ ଲହର ଟିକିଏ ଚାପି ଦେଇଥିଲା, କିନ୍ତୁ ଏବେ ତାହା ଧୀରେ ଧୀରେ କମୁଥିବା ବେଳେ ତ୍ୱରାନ୍ୱିତ ହୋଇଛି ଦିଲ୍ଲୀ ରାଜନୀତି। ଗତ କିଛିଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ଲାଗି ରହିଛି ଗହଳି ଚହଳି। ଶନିବାର ଓ ରବିବାର ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଆଦି ରାଜ୍ୟର ପ୍ରାୟ 30ରୁ ଅଧିକ ସାଂସଦ ଏବଂ କିଛି ମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। କରୋନା ଦ୍ୱିତୀୟ ଲହରକୁ ଏସବୁ ସାଂସଦ ଓ ମନ୍ତ୍ରୀମାନେ କିଭଳି ମୁକାବିଲା କରିଛନ୍ତି, ସେମାନଙ୍କ ଅଞ୍ଚଳରେ ସ୍ଥିତି କେମିତି ଅଛି, ଏମିତି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ଲୋକକଲ୍ୟାଣ ମାର୍ଗ ବାସଭବନରେ ଏମିତି ଘନ ଘନ ବୈଠକ ଜାରି ରଖିଥିଲେ, ଯେଉଁଠି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। କହିବାକୁ ଗଲେ ମନ୍ତ୍ରୀ ଓ ସାଂସଦଙ୍କ ଦକ୍ଷତା ମାପୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦକ୍ଷତା ଆଧାରରେ ଖୁବ୍ ଶୀଘ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କଡ଼କୁ 21 ଜଣ କ୍ୟାବିନେଟ୍ ଏବଂ 23 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। 28ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ରାମବିଳାସ ପାସୱାନଙ୍କ ପରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ସେହି ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ବୁଝିବାକୁ ପଡୁଛି। ଏମିତି ଅନେକ ମନ୍ତ୍ରୀ ମଧ୍ୟ ଏକାଧିକ ବିଭାଗର କଥା ବୁଝୁଛନ୍ତି। ତେଣୁ ଏଭଳି ସ୍ଥିତିରେ କ୍ୟାବିନେଟ୍ ସମ୍ପ୍ରସାରଣ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ପୁଣି ଆଗକୁ 5ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଥିବାରୁ ସହଯୋଗୀଙ୍କୁ ଖୁସି କରିବାକୁ ଗୁରୁତ୍ୱ ମିଳିପାରେ। ନୀତିଶ କୁମାରଙ୍କ ଜେଡିୟୁ ଗୋଟିଏ ମନ୍ତ୍ରୀପଦ ଆଶା ରଖିଛି। ସେହିପରି ରାମବିଳାସ ପାସୱାନଙ୍କ ପରେ ଲୋକ ଜନଶକ୍ତି ପାର୍ଟିକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ସମ୍ଭାବନା ରହୁଛି। ମଧ୍ୟପ୍ରଦେଶରେ କମଲନାଥ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଭାଙ୍ଗିଦେଇ ସେଠାରେ ପଦ୍ମ ଫୁଟାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବେ ସେ ବିଜେପିର ରାଜ୍ୟସଭା ସଦସ୍ୟ ଅଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ସିନ୍ଧିଆଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବା ସମ୍ଭାବନା ଅଧିକ। ଆସାମ ନିର୍ବାଚନ ପରେ ହିମନ୍ତ ବିଶ୍ୱଶର୍ମାଙ୍କ ପାଇଁ ରାସ୍ତା କ୍ଲିୟର କରିଦେଇ ସର୍ବାନନ୍ଦ ସୋନୱାଲ ସୁନା ପୁଅ ଭଳି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ମାନି ନେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ସର୍ବାନନ୍ଦଙ୍କୁ ଗୋଟିଏ ସେଣ୍ଟ୍ରାଲ ବର୍ଥ ମିଳିବା ସମ୍ଭାବନା ମଧ୍ୟ ରହୁଛି। ପଶ୍ଚିମବଙ୍ଗରେ ବିଜେପି ହାରିଯାଇଛି। ଟିଏମସି ଛାଡ଼ି ବିଜେପିକୁ ଆସିଥିବା ନେତାଏ ପୁଣି ପୁରୁଣା ଘରକୁ ଫେରିଯିବାକୁ ଗୋଡ଼ ଟେକି ବସିଛନ୍ତି। ଏଭଳି ସ୍ଥିତିରେ ବେଙ୍ଗଲ ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ସରକାର ଭିନ୍ନ ଏକ ମେସେଜ ଦେଇପାରନ୍ତି। ଏବେ ବି କେନ୍ଦ୍ରର ପ୍ରାଥମିକତା ତାଲିକାରେ ବେଙ୍ଗଲ ଥିବା ମନ୍ତ୍ରିମଣ୍ଡଳ ମାଧ୍ୟମରେ ଦର୍ଶାଇ ପାରନ୍ତି ସରକାର। Bureau report, news 18 Odia.